କାଟି ଦେଇଛି, ମାନେ ପରିବାକୁ ଧୋଇନି, କାରଣ ଏଥିରେ ବାଲି ଲାଗିଛି ନା, ତାକୁ ଅଲଗା ରଖିଛି ଧୋଇବି ବୋଲି। ଆଉ ଏଠି କଖାରୁ ଟଙ୍କା, କଖାରୁ ଆଉ ବାଇଗଣ ଏକାଥରେ ଧୋଇ ଦେଇକି କାଟିଦେବି, ସେଥିଲାଗି ଗୋଟେ ଥୋଇଛି। ଆଉ ଏ ସାରୁ, ଆଳୁ ଆଉ ଏ କଖାରୁ ପତ୍ର, ଆକୁ ସବୁ ଧୋଇଦେବି, ତାପରେ ରୋଷେଇ ଆରମ୍ଭ କରିବି। ମସଲା ନେଇଛି ଜିରା, ସୋରିଷ, ପିଆଜ ଆଉ ରସୁଣ। ପିଆଜ ଗୋଟେ, ରସୁଣ ନିହାତି 10 ପାଖୁଡ଼ା ଖଣ୍ଡେ, ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ମାନେ ମୋ ବୋଉ ବାଟେ ତ, ମୁଁ ସେଥିଲାଗି ବାଟି ଦେଇଛି। ଯଦି ଆପଣଙ୍କର ଲଙ୍କା ଗୁଣ୍ଡ ଯଦି ଆପଣ ପକାଇ ପାରିବେ ଚଳିବ, ନହେଲେ ନାହିଁ ଲଙ୍କା ବାଟିଦେଲେ ବି ଚଳିବ, ଏଇଟା ଆପଣଙ୍କ ଉପରେ ନିର୍ଭର କରେ। କଡ଼େଇ ଏଇଟା ଗରମ ହେଇଗଲା, ଏଥିରେ ମୁଁ ସୋରିଷ ତେଲ ପକାଇବି। ସୋରିଷ ତେଲ ପକାଇଦେଲି, ଟିକେ ଗରମ ହେଇଯାଉ। ତେଲ ଗରମ ହେଇଗଲାଣି, ତ ସବୁ ପରିବା ଏଥିରେ ପକାଇବା। ପରିବାକୁ ଏମିତି ଗୋଳେଇବେ, ମାନେ ଟିକେ ଭାଜି ହେଇଯିବ, ଟିକେ ପାଣି ଅଂଶ ମରିଯିବ ଯାକେ ଆକୁ ଭାଜିବେ। ଦେଖନ୍ତୁ, ପରିବା ଟିକେ ଭାଜି ଆସିଲାଣି, ତ ଏବେ ମସଲା ପକାଇଦେବା। ଏଇଟା ହେଉଛି ଜିରା, ସୋରିଷ, ପିଆଜ, ରସୁଣ, ଶୁଖିଲା ଲଙ୍କା ପକେଇକି ତାକୁ ଗୋଳେଇଦେବା। ମୋ ବୋଉ ନା ଏମିତି କରେ, ଏକ୍ସଟ୍ରା ମସଲା କଷେନି, ତ ସେଇଥିରେ ପକେଇଦିଏ। ଇଏ ଟିକେ କଷି, ମାନେ ଏଇଥିରେ ହିଁ ସେ କଷି ହେବ, ଆଉ ତା ପାଣିଟା, ପରିବା ପାଣି ଏଇଥିରେ ଟିକେ ମିଶିଯିବ। ଟିକେ ବାସ୍ନା ହେଲାଣି, ତ ଏବେ ଆମେ ହଳଦୀ ପକାଇଦେବା ଟିକେ। ହଳଦୀ ହାଫ୍ ଚାମଚ, ହାଫ୍ ଚାମଚ। ଆଉ ଚିକେନ୍ ଗୁଣ୍ଡ, କରି ପାଉଡ଼ର ପକାଇବେନି, ଚିକେନ୍ ଗୁଣ୍ଡ ପକାଇବେ, ଦେଖିବେ ବଢ଼ିଆ ଟେଷ୍ଟ ତାର। ଚିକେନ୍ ଗୁଣ୍ଡ ସେଇ ହାଫ୍ ଚାମଚ ଟିକେ ଅଧିକ ପକାଇବେ। ଚିକେନ୍ ଗୁଣ୍ଡ ପଡ଼ିଲା, ବାସ୍। ଆଉ ସ୍ୱାଦ ହିସାବରେ ଲୁଣ, ବାସ୍ ହେଇଗଲା। ଆକୁ ଗୋଳେଇ ଦିଅନ୍ତୁ। କିଛି ସମୟ ଛାଡ଼ି ଦିଅନ୍ତୁ ଲୋ ଫ୍ଲେମ୍ରେ, ନିଆଁଟା ଟିକେ କମେଇକିରି ତାକୁ ବସେଇ ଦିଅନ୍ତୁ। ସେଇଥିରେ ଘୋଡ଼େଇ ଦେଲେ ନା ଏଥିରେ କଷି ହେଇଯିବ ଟିକେ, ତାପରେ ଆମେ ପାଣି ଦେବା। ଆଉ ପାଣି ବି ଉଷୁମ କରି ପାଣି ଦେବେ, ଥଣ୍ଡା ପାଣି ଜମା ଦେବେନି, ତରକାରୀ ଟେଷ୍ଟ ଚେଞ୍ଜ କରିଦେବ। ଯେଉଁ କାଟିକି ମାନେ ଯେଉଁ କଖାରୁ ପତ୍ରଟା ମୁଁ ରଖିଥିଲି, ତାକୁ ଏବେ ପକେଇବି କାଟିକିରି। ଏବେ ପକେଇଲେ ଆର ପାଣିଟା ବି ମରିଯିବ, ଆଉ ସେ ମସଲା ପାଣି ସାଙ୍ଗରେ ମିଶିଯିବ, ଟେଷ୍ଟ ଭଲ ଲାଗିବ। ଆଗରୁ ପକେଇଲେ ବେଶୀ ସିଝିଯାଏ ନା କଖାରୁ ପତ୍ରଟା, ଏତେ ଭଲ ଲାଗେନି। ନରମ ହେଇଗଲାଣି ନା, ତ ଏବେ ପାଣି ଦେଇଦେବା। ଏଇଟା ଉଷୁମ ପାଣି ତାକୁ ଗୋଳଉଛି, ଆଉ ଟିକେ ପାଣି ଦେବି। ଦେଖନ୍ତୁ, ପରିବା ମାନେ ପ୍ରାୟ ସିଝି ଆସିଲାଣି, ପ୍ରାୟ ସିଝି ହେଲାଣି, ମାନେ 50 75% ସିଝି ହେଲାଣି। ତ ଅଳ୍ପ ପାଣି ଖାଇବ, ଅଳ୍ପ ପାଣି ଦେଇଦେବି। ବାସ୍, ମୁଁ ଏବେ ଘୋଡ଼େଇ ପାଣି ଦେଇଦେଲି, ଆଉ ଏବେ ଘୋଡ଼େଇ ଦେବି, ବାସ୍। ଆଉ ଟିକେ ପରେ ରେଡ଼ି ହେଇଯିବ କଖାରୁ ଡଙ୍କ ରାଇ। ହେଇଗଲା, ଏ ଦେଖନ୍ତୁ, ଏଇ ଦେଖନ୍ତୁ, ତରକାରୀ ରେଡ଼ି ହେଇଗଲା, କଖାରୁ ସନ୍ତୁଳା, କଖାରୁ ଡଙ୍କ ସନ୍ତୁଳା।